ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ମର୍ଣ୍ଣିଂରୁ ଭ୍ଲଗ୍ ଷ୍ଟାର୍ଟ କରିଛି। ବାକି ଏବେ ଗାଧେଇକି ଆସିଛି। ଆଜି ଅଲରେଡ଼ି ଭାତ ବି ହେଇସାରିଲାଣି। ତ ଏବେ ପୁଅ ପାଇଁ ଅଳ୍ପ ଡାଲି କରିଦେବି। ବାକି ହଜବେଣ୍ଡ ପୋଟଳ ଆଣିଛନ୍ତି ଆଉ ଏମିତି ବାଇଗଣ ବି ଆଣିଛନ୍ତି। ସୋ ଯେହେତୁ ଦହି ଅଛି ଅଳ୍ପ, ତ ଭାବିଛି ଦହି ବାଇଗଣ ବନେଇବି ଆଉ ପୋଟଳ ଭାଜିବି। ଦେଖିବା ଯଦି ଟାଇମ୍ ହେବ। ତ ପୁଅ ବିଜାର କରୁଛି ନା, ଦେଖିପାରୁଥିବେ କେମିତି କିଚେନରେ ସେ ଥାକ ଉପରେ ଠିଆ ହେଇକି ସେ ଦେଖୁଛି। ତାପରେ କ'ଣ କ'ଣ କାମ ରହୁଛି ଆପଣମାନଙ୍କୁ ଦେଖେଇବି। ହାଇ କରିଦେ, ହାଇ। ମାମା। ହଉ। ସେ ଆକ୍ଚୁଆଲି ଝରକା ପଟେ ଠିଆ ହେଇକିନା, ସେପଟେ ଗୋଟେ ଖୋଲା ପଡ଼ିଆ ଅଛି, ତ ସେଇଠି ସିଏ ଗାଈ ଦେଖୁଛି। ଇଏ ଗୋଟେ ଗାଈ ପାଗଳ ଛୋଟ ବେଳୁ ହିଁ। ତାପରେ କ'ଣ କ'ଣ କାମ ରହୁଛି ଆପଣମାନେ ଦେଖିବେ। ପୁଅ ଖୁଆଇବା ପାଇଁ ଆସିଗଲି। ତ ଦେଖିପାରୁଥିବେ ତାର ଭାତ। ତାକୁ ଖୁଆଇ ସାରିଲା ପରେ ନେକ୍ସଟ ଭିଡ଼ିଓ କରିବି, ଆପଣଙ୍କ ସାଙ୍ଗରେ କଥା ହେବି। ବାକି ଦେଖିପାରୁଥିବେ କେମିତି ହାମା ହାମା ହେଉଛି। ସେ ଗାଈ ଦେଖିଲେ ହିଁ ଖାଇବ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଅଳ୍ପ ସୋରିଷ, ଅଳ୍ପ ଜିରା, ତାପରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବି। ଦେଖିପାରୁଥିବେ, ଏଇଟା ହେଉଛି ଦହି ବାଇଗଣ। ଏଇଟା ବି ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ବାକି ଆଉ ଖାଲି ଫୁଟଣ କରାହେବ। ଯେହେତୁ ଏବେ ପିତୃପକ୍ଷ ଚାଲିଛି ନା, ତ ଆମିଷ ହେବନି 15 ଦିନ, ତ ସାଧା ହିଁ ହେବ। ତ ଆଜି କାହାର କ'ଣ ରେସିପି ଘରେ କରିଛନ୍ତି କମେଣ୍ଟ କରିବେ। ବାକି ମୁଁ ଭାତ, ଦହି ବାଇଗଣ ଆଉ ପୋଟଳ, ଆଳୁ ପୋଟଳ ଭଜା ସାଧା କରିଦେଇଛି। କି ଆଉ କ'ଣ କରିବା ପାଇଁ ଥିଲେ ବି ଟାଇମ୍ ହେଉନି, ଯେହେତୁ ପୁଅ ଏତେ ବିଜାର କରୁଛି ନା। ଫାଇନାଲି ସେ ଶୋଇଲା, ମୁଁ ରୋଷେଇ କରିବା ପାଇଁ ଆସିଲି। ତାକୁ ଖୁଆଇକି ଶୋଇ ଦେଇଛି। ତ ଦେଖିପାରୁଥିବେ, ମୋ ପିଆଜ ଭାଜି ହେଇଗଲାଣି। ତ ଏବେ ହଳଦୀ ପାଉଡ଼ର, ବାକି ଏ ନ୍ୟୁ ଘର ଯେଉଁ ସିଫ୍ଟ ହେଇଛୁ ନା, ତ ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାକି ଟାଇମ୍ ହେଉନି, ତ ଟିକେ ଟାଇମ୍ ହେଲେ ସେ ଭିଡ଼ିଓ ବନେଇବି। ଯେହେତୁ ବାଲକୁନି ଅଛି ନା, ଫାଷ୍ଟ ମାନେ ଉପର ଘର ନେଇଛୁ, ତ ପୁଅ ବାହାରୁ ବାରମ୍ବାର ପଳାଉଛି, ତାକୁ ଆଣିବା ପାଇଁ ପଡ଼ୁଛି। ପଡ଼ିଯିବ, ଛୋଟ ଛୁଆ ନା। ତ ବାକି ଆଉ ଗୋଟେ କଥା, ମୁଁ ନିଜେ ଆଇବ୍ରୋ ସେଭ୍ କରିଛି, ତ କେମିତି ହେଇଛି ସମସ୍ତେ କମେଣ୍ଟ କରିବେ। ବାକି ଏଇଟା ମୋ ଖୁଡ଼ିଙ୍କଠୁ ଶିଖିଛି। ସିଏ ଆଇବ୍ରୋ ସେଭ୍ କରନ୍ତି ନିଜେ ନିଜେ, ବାକି ତାଙ୍କଠୁ ଶିଖିଛି। ତ ପରଫେକ୍ଟ ହେଇଛି କି ନାହିଁ କହିବେ ସମସ୍ତେ।
ଯେହେତୁ ଗୋଟେ ନୂଆ ନା, ପାର୍ଲର କେଉଁଠି ଅଛି କ'ଣ ମୁଁ ତ ଜାଣିନି। ବାକି ଏମିତି ନିଜେ ନିଜେ ଯେହେତୁ ହେଉଛି ନା ମୋ ହାତରେ ଅଳ୍ପ, ତ କରିନେଇଛି। ତ ଏପଟେ ବି ପିଆଜ ଅଲମୋଷ୍ଟ ଭାଜି ହେଇଗଲାଣି। ସବୁ ଶୁଖିଲା ମସଲା, ପାଉଡ଼ର ମସଲା ବି ପକାଇ ଦେଇଛି। ଏବେ ପକାଇଦେଲି, ଆଡ଼୍ କରିଦେଲି ପୋଟଳ। ରୋଷେଇ ସରିଗଲେ ବି ଖାଇବା ପାଇଁ ଟିକେ ଲେଟ୍, କାହିଁକିନା ହଜବେଣ୍ଡ ଆସିଲେ ମିଶିକି ଖାଉ, ତ ସେ 2ଟା ପରେ ହିଁ ଆସନ୍ତି। ତ ଦେଖିପାରୁଥିବେ, ଏବେ କଭର କରିନେବା ଭଜା। ଫାଇନାଲି ବସିଗଲା ଭଜା। ଏବେ ନା ଏଇଟା ଫୁଟଣ କରିଦେବି ଦହି ବାଇଗଣଟା। ପୁଅ ଶୋଇଛି, ବାକି ଏମିତି ପକେଇଛି ତାର ସବୁ ଖେଳନା। କି ବେଡ଼୍ କେମିତି କରୁଛି ଦେଖନ୍ତୁ, ପୁରା ସାଇଜ୍ କରିଥିଲି, ସବୁ ଲମ୍ବୁ ହେଇକି ଶୋଇଛି। ଏପଟେ ଗୋଟେ ସେଲ୍ଫ ଅଛି, ଏଇଟା ଗୋଟେ ରୁମ୍। ବାକି ପୁରା ଘରର ଭିଡ଼ିଓ ନେକ୍ସଟ ଭିଡ଼ିଓରେ କେତେବେଳେ ଆପଣମାନଙ୍କୁ ଦେବି, ଯେହେତୁ ଟାଇମ୍ ହେଉନି ନା। ତ ଫୁଲ୍ ବାଲକୋନିଠୁ ସବୁଗୁଡ଼ା ରୁମ୍, କିଚେନ୍ ସବୁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକି। ତ ଏପଟେ ଭଜା ହେଇଗଲାଣି। ଟିକେ ଭଜାଟା ସିମ୍ରେ ଯେତେ ଭାଜି ହେବ ସେତେ ଟେଷ୍ଟ ଲାଗିବ। ତ ଦେଖିପାରୁଥିବେ, ପୁରା ଲୋ ଫ୍ଲେମ୍ କରିଦେଇଛି। ତ ଫାଇନାଲି ଭଜା ହେଇଗଲା। ଆପଣଙ୍କୁ ଖାଇଲା ବେଳେ ଆଉ ଥରେ ଭିଡ଼ିଓ କରିକି ଦେଉଛି।
ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.